ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଏକ ସୁନ୍ଦର ଅନୁଚିନ୍ତା ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓଟି ଆରମ୍ଭ କରିବା। 1ରେ, ଗର୍ଭ ରହିଲେ ସ୍ତନର ମୁହଁ କଳା ଦିଶିବ, ପାଟିରୁ ଛେପ ବାହାରିବ, ମୁହଁ ଶୁଖିଯିବ, ଦେହ ଭାରି ବୋଧ ହେବ, ଆଳସ୍ୟ ବୋଧ ହେବ। 2ରେ, ସ୍ତ୍ରୀର ହାତ ପାପୁଲି ଲାଲ ଦିଶିଲେ ପୁଅ ହେବ, ସଫା ଦିଶିଲେ ଝିଅ ହେବ। 3ରେ, ପିଲାଙ୍କ ମୁଣ୍ଡରେ ଘା ବା ବଡ଼ା ହେଲେ ବରଗଛର ଝରି ପଡ଼ିଥିବା ଶୁଖିଲା ପତ୍ର ଗୁଡ଼ିଏ ପୋଡ଼ି ଭସ୍ମ କରିବ। ଧୂଆଁ ପତ୍ରକୁ ପୋଡ଼ି ଭସ୍ମ କରିବ। ବରପତ୍ର ଭସ୍ମ 2 ଭାଗ, ଧୂଆଁପତ୍ର ଭସ୍ମ 1 ଭାଗ ଏକତ୍ର କରି ଖାଣ୍ଟି ନଡ଼ିଆ ତେଲରେ ମଲମ ହେଲା ପରି ମିଶାଇ ସେଥିରେ ସାମାନ୍ୟ କର୍ପୂର ମିଶାଇ ମୁଣ୍ଡ ଘାରେ 3-4 ଥର ଲଗାଇଲେ ନିଶ୍ଚୟ ଭଲ ହେବ। 4ରେ, ମନ୍ଦାର ଫୁଲକୁ ବାଟି ଖାଣ୍ଟି ନଡ଼ିଆ ତେଲରେ ପାକ କରିବ। ଏହି ତୈଳ ମୁଣ୍ଡରେ ଲଗାଇଲେ ବାଳ ବୃଦ୍ଧି ହୁଏ। 5ରେ, ଚର୍ମ ଉକୁଣି ହୋଇଥିଲେ ପୋକଶୁଙ୍ଘା ପତ୍ର ରସ ଲଗାଇବା ଦ୍ୱାରା ଭଲ ହୁଏ। 6ରେ, ଆଖି ଧରାରେ ଅତ୍ୟନ୍ତ ଯନ୍ତ୍ରଣା ହେଲେ ଗରମ ଭାତରେ ଖାଣ୍ଟି ଗୁଆ ଘିଅ ମିଶାଇ ଖଣ୍ଡେ ପରିଷ୍କାର କନାରେ ଉକ୍ତ ଭାତକୁ ବିଛାଇ ତା ଉପରେ ଆଉ ଖଣ୍ଡେ କନା ବିଛାଇ ଦେଇ ଆଖି ଉପରେ ବାନ୍ଧିଦେବ, ଯେପରିକି ଆଖି ଢାଙ୍କି ହୋଇ ରହିବ। ଏହାଦ୍ୱାରା ରୋଗୀ ସୁସ୍ଥ ହୋଇ ନିଦ୍ରା ଯିବ। ନିଦ୍ରା ଭଙ୍ଗ ପରେ ସମସ୍ତ ଯନ୍ତ୍ରଣା ଯାଇ କେବଳ ସାମାନ୍ୟ ରକ୍ତବର୍ଣ୍ଣ ରହିବ। 7ରେ, 2 ତୋଳା ହରିଡ଼ା ଚୂର୍ଣ୍ଣ ମହୁ ସଙ୍ଗେ ଖାଇଲେ ସର୍ଦ୍ଦି ଭଲ ହୋଇଥାଏ। 8ରେ, ପ୍ରତିଦିନ ସକାଳେ ଖାଲି ପେଟରେ 7ଟି ତୁଳସୀ ପତ୍ର ଏକତ୍ର କରି ପାଟିରେ ପାଣି ରଖି ଗିଳିବ। ତୁଳସୀ ପତ୍ରକୁ ନ ଚୋବାଇ ଗିଳିବ, ଯେପରିକି ତୁଳସୀ ପତ୍ର ଉପଜିହ୍ୱା ବା ଟନସିଲରେ ଘଷି ହୋଇ ପେଟ ଭିତରକୁ ଯିବ। ଏହିପରି ରୋଗମୁକ୍ତ ହେବା ପର୍ଯ୍ୟନ୍ତ ତୁଳସୀ ପତ୍ର ଗିଳିକରି ଖାଉଥିବ। ପ୍ରାୟ 3 ମାସରେ ଉପଜିହ୍ୱା ବା ଟନସିଲ ରୋଗ ନଷ୍ଟ ହୋଇଥାଏ। 9ରେ, ବାସଙ୍ଗ ପତ୍ର ରସ 1 ତୋଳା ସାମାନ୍ୟ ମହୁ ମିଶାଇ ଖାଇଲେ କାଶ ଭଲ ହୋଇଥାଏ। 10ରେ, ରାଶିକୁ ବତୁରାଇ ବାଟି ତା'ର ରସ 2 ତୋଳା, ଓସ୍ତ ଛାଲିର ରସ 1 ତୋଳା, ରଙ୍ଗ କଇଁକନ୍ଦା 1 ତୋଳା, ମନ୍ଦାର ଫୁଲ ଗୋଟିଏ ଏକତ୍ର ମିଶାଇ ଖୁଆଇଲେ ନାରୀ ନିଶ୍ଚୟ ପୁଷ୍ପବତୀ ହୋଇଥାଏ। 11ରେ, ମଳକଣ୍ଟକ ହୋଇଥିଲେ ରଙ୍ଗବାଣ ଗଛର ମଞ୍ଜି ଘୋରି ମଳକଣ୍ଟକରେ ଲଗାଇଲେ ମଳକଣ୍ଟକରୁ ମୁକ୍ତି ମିଳିଥାଏ। 12ରେ, ଅଦା ରସ ନସ୍ୟ ନେଲେ ମୂର୍ଚ୍ଛା ରୋଗ ସାମୟିକ ଭଲ ହୁଏ। 13ରେ, ନିଜର ଛେପରେ ଗୋଲମରିଚ ବାଟି କାଖଗୁଲିରେ ଲେପ ଦେଲେ କାଖଗୁଲି ବସିଯାଏ। 14ରେ, ଚିତାପାରୁ ଚେର ବାଟି ଲଗାଇଲେ ପ୍ରାଚିଲା ବ୍ରଣ ଫାଟିଯାଏ। 15ରେ, ତେନ୍ତୁଳି ବାଟି ଲଗାଇଲେ ଗୋଡ଼ ଫଟା ଭଲ ହୁଏ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ।